ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ନୀତିମଞ୍ଜରି ବା ନୀତିଶାସ୍ତ୍ର। ଏହା ଗୋଟେ ନୀତିଶାସ୍ତ୍ରର ପାର୍ଟ ଅଟେ, ଯାହାଫଳରେ ପିଲାମାନଙ୍କୁ କିଛି ନୀତି ସମ୍ପର୍କୀୟ କିଛି ଭଲ ଗୁଣ ଶିଖାଇବା ପାଇଁ ଏହା ତୁମ ଅଷ୍ଟମ ଶ୍ରେଣୀ ବହିରେ ଦିଆଯାଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ତ ଆସନ୍ତୁ ପିଲାମାନେ, ଏହାର ସମ୍ପୂର୍ଣ୍ଣ କନସେପ୍ଟ କ୍ଲିଅର କରିନେବା ବା ସମ୍ପୂର୍ଣ୍ଣ ଓଡ଼ିଆ ଅନୁବାଦ ସହ ତା'ର ପ୍ରଶ୍ନୋତ୍ତର କାର୍ଯ୍ୟ ଏଥିରେ ଦେଖିବା। ପୁରା ଗୋଟିଏ ଗୋଟିଏ ମାନେ ସହ ତା'ର ସମ୍ପୂର୍ଣ୍ଣ ଅନୁବାଦକୁ ଏଥିରେ ଡିସ୍କସନ୍ କରିବା। ତ ବିଳମ୍ବ ନ କରି ଆରମ୍ଭ କରିଦେବା ପଢ଼ା କାର୍ଯ୍ୟ। ତ ଦେଖିନେବା, ସଂସ୍କୃତ ସାହିତ୍ୟ ନୀତିରତ୍ନାବଳୀ ବି ସମୃଦ୍ଧମ। ସଂସ୍କୃତ ସାହିତ୍ୟଟି ନୀତି ରତ୍ନାବଳୀ ଯୋଗୁଁ ଉଚ୍ଚକୋଟୀର ହୋଇପାରିଛି ବା ନୀତିଶାସ୍ତ୍ର ଯେହେତୁ ଏହି ସଂସ୍କୃତ ସାହିତ୍ୟଟି ବହୁତ ଶ୍ରେଷ୍ଠ ପୋଜିସନରେ ଆସିପାରିଛି। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ ମହାତ୍ମାନଃ ନୀତି ଶ୍ଲୋକାନ୍ ବିରଚିତବନ୍ତ। ମହାତ୍ମା ଲୋକମାନେ ଏହି ଶୃଙ୍ଖଳିତ ମାନବ ଜାତିର ଗଠନ ପାଇଁ ନୀତି ଶ୍ଲୋକମାନ ରଚନା କରିଛନ୍ତି। ଛାତ୍ରାଣାଂ ଚରିତ୍ର ନିର୍ମାଣାୟ ନୀତିକାରଣାଃ କତିଚିତ୍ ଶ୍ଲୋକଃ ଅତ୍ର ପ୍ରସ୍ତାବିତା। ଏଠାରେ କିଛି ନୀତିଶାସ୍ତ୍ର ରଚନାବଳୀ ଦିଆଯାଇଛି, ଯାହାଫଳରେ ଲୋକମାନଙ୍କୁ କିମ୍ବା ପିଲାମାନଙ୍କୁ ନୀତି ସମ୍ପର୍କରେ ସଜାଗ କରାଯାଇପାରିବ, ଯାହାଫଳରେ ସେମାନେ ଭବିଷ୍ୟତରେ ଗୋଟେ ଭଲ ବ୍ୟକ୍ତି ରୂପରେ ପରିଣତ ହୋଇପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଏଥିରେ ସମ୍ପୂର୍ଣ୍ଣ ଓଡ଼ିଆ ଅନୁବାଦ କରାଯିବ। 1 ନମ୍ବରରେ କ'ଣ ଦେଇଛି ପିଲାମାନେ? ଅଭିବାଦନଶୀଳସ୍ୟ ନୀତಂ ବୃଦ୍ଧେ ପସେବିନଃ ଚତ୍ୱାରି ତସ୍ୟ ବର୍ଧନ୍ତେ ଆୟୁ ବିଦ୍ୟା ଯଶୋ ବଲମ୍। ଠିକ୍ ଅଛି ପିଲାମାନେ, ଅଭିବାଦନଶୀଳସ୍ୟ, ଯେଉଁ ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧେ ପସେବିନ, ନିତ୍ୟଂ ପ୍ରତିଦିନ, ବୃଦ୍ଧେ ପସେବିନ ବୃଦ୍ଧମାନଙ୍କୁ ଯିଏ ପ୍ରଣାମ କରେ, ଅଭିବାଦନଶୀଳସ୍ୟ ସେ ଅଭିବାଦନ ଲାଭ କରେ, ମାନେ ବହୁତ ସମ୍ମାନ ଲାଭ କରେ ବା ଆଶୀର୍ବାଦ ଲାଭ କରେ। ଚତ୍ୱାରି ତସ୍ୟ ବର୍ଧନ୍ତେ ଆୟୁ ବିଦ୍ୟା ଯଶ ବଲମ୍, ଯାହାଦ୍ୱାରା କ'ଣ ହୁଏ? ଚତ୍ୱାରି ତସ୍ୟ ବର୍ଧନ୍ତେ ମାନେ ଚାରୋଟି ଜିନିଷର ବୃଦ୍ଧି ଘଟିଥାଏ। କ'ଣ କ'ଣ? ଆୟୁ, ବିଦ୍ୟା, ଯଶ ଏବଂ ବଳ। ଏହି ଚାରୋଟି ଜିନିଷର ବୃଦ୍ଧି ଘଟିଥାଏ। ବୁଝିପାରିଲେ ମାନେ? ତେଣୁ ପ୍ରତ୍ୟେକ ଦିନ ଉଠି ନିଜ ବାପା ମା କିମ୍ବା ନିଜର ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ, ଯାହାଫଳରେ ଦୀର୍ଘାୟୁ ହେବାର ବହୁତ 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 ସମ୍ଭାବନା ରହିଥାଏ ଏବଂ ଯଶ ମଧ୍ୟ ମିଳିଥାଏ। ଦ୍ୱିତୀୟ ଶ୍ଲୋକଟିକୁ ଦେଖିନେବା। ସର୍ପ ଦୁର୍ଜନୟୋ ମଧ୍ୟେ ବରଂ ସର୍ପ ନ ଦୁର୍ଜନ ସର୍ପଂ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପ ଦୁର୍ଜନୟ ମଧ୍ୟେ, ଦୁର୍ଜନ ବ୍ୟକ୍ତି କିଏ? ଯିଏ ଖଳ ପ୍ରକୃତିର ଲୋକ। ଠିକ୍ ଅଛି, ଖଳ ପ୍ରକୃତିର ଲୋକ। ସର୍ପ ମାନେ ସାପ ଏବଂ ଦୁର୍ଜନ ବ୍ୟକ୍ତି ମଧ୍ୟରୁ ବରଂ ସର୍ପ ନ ଦୁର୍ଜନ, ସର୍ପ କ'ଣ ହେଇପାରେ? ସର୍ପ ଭଲ ହେଇପାରେ, କାରଣ ନହି ପ୍ରତୀକ୍ଷତେ ମୃତ୍ୟୁ, ସରି ପିଲାମାନେ, କ'ଣ ହେଇଛି? ସର୍ପ ଏବଂ ଦୁର୍ଜନ ବ୍ୟକ୍ତି ମଧ୍ୟରୁ ସର୍ପ ଦୁର୍ଜନ ଅଟେ ବା ଭଲ ଲୋକ ଅଟେ। କ'ଣ ପାଇଁ ନା ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପ ଯେତେବେଳେ କାମୁଡ଼ିବ, ଥରେ କାମୁଡ଼ି ଦେଇ ସିଏ ନିଜ ବାଟରେ ପଳାଇଯିବ, କିନ୍ତୁ ଦୁର୍ଜନ ବ୍ୟକ୍ତି ଖଳ ପ୍ରକୃତିର ଲୋକ ତୁମମାନଙ୍କୁ ଜୀବନ ସାରା କଷ୍ଟ ଦେବେ। ଠିକ୍ ଅଛି ପିଲାମାନେ, ତ କ'ଣ କରିବ? ଦୁର୍ଜନ ବ୍ୟକ୍ତି ଠାରୁ ଦୂରେଇ ରହିବାକୁ ନିଜକୁ ଚେଷ୍ଟା କରିବ। ଠିକ୍ ଅଛି, ନେକ୍ସଟକୁ ଦେଖିବା, ନେକ୍ସଟ ଶ୍ଲୋକଟିକୁ ଦେଖିବା। ସ୍ୱକାର୍ଯ୍ୟ ମଧ୍ୟେ କୁର୍ବୀତ ପୂର୍ବାଣେ ଚାପରାଣିକಂ ନହି ପ୍ରତୀକ୍ଷତେ ମୃତ୍ୟୁ କୁତମଦ୍ୟ ନ ବା କୁତମ୍। ସ୍ୱକାର୍ଯ୍ୟ ମଧ୍ୟ, ସ୍ୱ ମାନେ କାଲିର କାର୍ଯ୍ୟକୁ କେତେବେଳେ କରିବ? କୁର୍ବୀତ ମାନେ କରିବା, କେତେବେଳେ କରିବ? ଅଦ୍ୟ, ଅଦ୍ୟ ମାନେ ଆଜି। କାଲିର କାର୍ଯ୍ୟକୁ ଆଜି କରିବା ଉଚିତ ଏବଂ ପୂର୍ବାହ୍ନର କାର୍ଯ୍ୟ ଚାପରଣିକ ମାନେ ଅପରାହ୍ନ, ପୂର୍ବାହ୍ନର କାମକୁ କେତେବେଳେ କରିବ? ଅପରାହ୍ନରେ କରିବା ଆବଶ୍ୟକ ଅଟେ। ନହି ପ୍ରତୀକ୍ଷତେ ମୃତ୍ୟୁ କୁତମଦ୍ୟ ନବା କୁତମ। ନହି ପ୍ରତୀକ୍ଷତେ ମୃତ୍ୟୁ, ମୃତ୍ୟୁ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ତୁମେ ଏବେ କାର୍ଯ୍ୟ କର କିମ୍ବା ନ କର। ଠିକ୍ ଅଛି ପିଲାମାନେ, ତୁମେ ଯଦି କହିବ ମୁଁ ଖାଇବିନି, ପିଇବିନି, ପାଠ ପଢ଼ିବିନି, ପଞ୍ଚମ ଶ୍ରେଣୀରେ 5 ବର୍ଷ ପଢ଼ିବି, ତା ବୋଲି କ'ଣ ତୁମର ବୟସ ବଢ଼ିବନି ନା ତୁମେ ମୃତ୍ୟୁବରଣ କରିବନି? କାହାରିକି ବି ସମୟ କେବେ ହେଲେ ୱେଟ୍ କରେ ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ଶ୍ଲୋକ କ'ଣ ଦେଇଛି? ଗତେ ଶୋକଂ ନ କୁର୍ବୀତ ଭବିଷ୍ୟ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ଗତେ ଶୋକଂ ନ କୁର୍ବୀତ, ଯେଉଁ କଥା ଗୁଡ଼ିକ ଯାଇଛି, ଯେଟା ପାଷ୍ଟ ହୋଇଛି, ତାହାକୁ କେବେ ହେଲେ ମନେ ପକାଅ ନାହିଁ। ଭବିଷ୍ୟ ନୈବ ଚିନ୍ତୟେତ୍, କେବେ ହେଲେ ଭବିଷ୍ୟତକୁ ଚିନ୍ତା କର ନାହିଁ। ଠିକ୍ ଅଛି ପିଲାମାନେ। ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ବିଚକ୍ଷଣ ବ୍ୟକ୍ତିମାନେ ସବୁବେଳେ କ'ଣ କରନ୍ତି? ବର୍ତ୍ତମାନରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତି। ଯେ ସର୍ବଦା ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରେ, ସେ ସର୍ବଦା ସୁଖୀ ଅନୁଭବ କରେ ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରେ। ନେକ୍ସଟ କ'ଣ ଦେଇଛି ଦେଖିନେବା। ଅଳ୍ପ ନାମାପି ବସ୍ତୁନା ସଂହତି କାର୍ଯ୍ୟ ସାଧିକା ତୃଣାରାରଭ୍ୟତେ ରଜ୍ଜୁ ତୟା ନାଗୋପି ବୈଧତେ। ଅଳ୍ପ ନାମାପି ବସ୍ତୁନା, ଯଦି ଅଳ୍ପ ପରିମାଣରେ ଗୋଟେ ବସ୍ତୁ ଥିବ, ତାହା କ'ଣ ହେବ? କାର୍ଯ୍ୟ ସାଧନ କେବେ ହେଲେ କରିପାରିବ ନାହିଁ। ସଂହତି କାର୍ଯ୍ୟ ସାଧିକା, ଯେତେବେଳେ ସଂହତିରେ ରହିବ ସେତେବେଳେ କାର୍ଯ୍ୟ ସାଧନ କରିବ। ତୃଣାରାରଭ୍ୟତେ ରଜ୍ଜୁ ତୟା ନାଗୋପି ବୈଦ୍ୟତେ। ଯେପରି ଭାବେ ଗୋଟେ ସୂତାରେ କେବେ ହେଲେ ହାତୀକୁ ବନ୍ଧାଯାଇ ପାରିବନି, ଯେତେବେଳେ ସେଇ ସୂତା ଗୁଡ଼ିକ ଏକାଠି ଆସିବେ ସେତେବେଳେ ଯାଇକି ମହାବଳଶାଳୀ ଗଜକୁ ମଧ୍ୟ ବନ୍ଧାଯାଇପାରିବ। ତେଣୁ ଏଥିରୁ କ'ଣ ଶିଖିଲ? ଏକତା ହିଁ ବଳ। କେବେ ହେଲେ ନିଜକୁ ନିଜ ପରିବାରଠୁ ଅଲଗା କେବେ ହେଲେ କରିବ ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଶ୍ଲୋକ ଦେଖିବା। ଗୁଣବର୍ଜନ ସମ୍ପର୍କାତ୍ ଜାତି ସ୍ୱଳ୍ପାପି ଗୌରବମ୍ ପୁଷ୍ପମାଳାନୁସଙ୍ଗେଣ ତୃଣ ଶିରସି ଧାର୍ଯ୍ୟତେ। ଗୁଣବର୍ଜନ ସମ୍ପର୍କାତ୍ ବା ଗୁଣୀ ଲୋକମାନଙ୍କର ସଂସ୍ପର୍ଶରେ ଆସି ଜାତି ସ୍ୱଳ୍ପାପି ଗୌରବମ୍, ଜାତି ମାନେ ଲାଭ ହୁଏ, ସ୍ୱଳ୍ପାପି ମାନେ କିସ? ଯାହାର ଅଳ୍ପ ଜ୍ଞାନ ବା କିସ ମୂର୍ଖ ବା କିସ ଠକ, ସିଏ ମଧ୍ୟ କ'ଣ କରେ? ଗୌରବ ଲାଭ କରେ। ଠିକ୍ ଅଛି ପିଲାମାନେ। ପୁଷ୍ପମାଳାନୁସଙ୍ଗେଣ ତୃଣ ଶିରସି ଧାର୍ଯ୍ୟତେ, ଯେପରି ପୁଷ୍ପମାଳା ସହିତ ତୃଣ ଆସିଲେ ତାହା ମଧ୍ୟ ମାଳା ଗଠିତ ହେଲେ ତାହା ମଧ୍ୟ ଯାଇ ଭଗବାନଙ୍କ ଶିରରେ ଶୋଭା ପାଏ। ଯେମିତି ଦୁବ, କୁଳିପତ୍ର କିମ୍ବା ତୁମର ବେଲପତ୍ର, ତାହା ତୃଣ ଅଟେ, କିନ୍ତୁ ଯେତେବେଳେ ତାହା ଫୁଲ ସହିତ ଗୁନ୍ଥାଯାଏ ସେତେବେଳେ ସେ ଜଗନ୍ନାଥଙ୍କ ମଥାରେ ଶୋଭା ପାଏ, ଶିବଙ୍କ ମଥାରେ ଶୋଭା ପାଏ। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ନେକ୍ସଟ ଦେଖିବା। ପଞ୍ଚେବ ପୂଜେନ ଲୋକେ ଯଶ ପ୍ରାପ୍ନୋତି କେବଳಂ ଦେବାନ୍ ପିତୃନ୍ ମନୁଷ୍ୟାଚ ଗୁରୁନୀତିଥି ପଞ୍ଚମାନ। କ'ଣ କହିଲେ? ପଞ୍ଚେବ ପୂଜେନ ଲୋକେ, ହେଲା କି ପାଞ୍ଚଟି ଲୋକଙ୍କୁ ପୂଜା କଲେ ଯଶ ପ୍ରାପ୍ନୋତି କେବଳ, ଯଶର ବୃଦ୍ଧି ଘଟିଥାଏ। କ'ଣ ସେ ପାଞ୍ଚ ଜଣ ଲୋକ? ଦେବାନ ମାନେ ଦେବତା, ପିତୃନ୍ ପିତୃ ମାନେ ନିଜର ପିତୃପୁରୁଷ, ମନୁଷ୍ୟାଚ ମାନେ ମନୁଷ୍ୟ ବ୍ୟକ୍ତି ବା ମନୁଷ୍ୟଙ୍କୁ, ଗୁରୁଜନ ଗୁରୁଜନ ବ୍ୟକ୍ତିଙ୍କୁ ଏବଂ ଅତିଥି ବ୍ୟକ୍ତିମାନଙ୍କୁ ଯଦି ତୁମେ ପ୍ରତ୍ୟେକ ଦିନ କ'ଣ କରିବ? ପୂଜା କରିବ, ତାହେଲେ ତୁମର କିସ ହେବ? ଯଶର ବୃଦ୍ଧି ଘଟିବ। ତାହେଲେ ତୁମେ ଜୀବନରେ ଆଗକୁ ଯାଇ ଗୋଟେ ଭଲ ମଣିଷ ରୂପେ ନିଜକୁ ଗଢ଼ି ତୋଳିବ। ଆଶା କରୁଛି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବ ଏବଂ ଏମିତି ଭିଡ଼ିଓକୁ ପାଇବାକୁ ହେଲେ ସବସ୍କ୍ରାଇବ୍ କରି ରଖିବ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ପ୍ରଶ୍ନ ଉତ୍ତର ଆଣିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ରହୁଛି, ଯତ୍ନ ନେବ, ବାଇ ବାଇ।